ଇତିହାସ ରଚିଲେ ହିଟମ୍ୟାନ୍, ଭାଙ୍ଗିଲେ ଅନେକ ଖେଳାଳିଙ୍କ ରେକର୍ଡ। ଆଫଗାନିସ୍ତାନ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଶତକୀୟ ଇନିଂସ ଜରିଆରେ ବିଶ୍ୱକପ୍ରେ ବିଶ୍ୱ ରେକର୍ଡ କରିଛନ୍ତି ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା। ବିଶ୍ୱକପ୍ରେ ଶତକ ହେଉ କି ଅନ୍ତର୍ଜାତୀୟ କ୍ରିକେଟରେ ଛକା ମାରିବା, ସବୁଥିରେ ଶୀର୍ଷରେ ଏହି ଖେଳାଳି। ବିଶ୍ୱକପ୍ରେ ସର୍ବାଧିକ ଶତକ ହାସଲ କରିବାରେ ରୋହିତ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଥିବା ବେଳେ ଅନ୍ତର୍ଜାତୀୟ କ୍ରିକେଟରେ ଛକା ମାରିବାରେ କ୍ରିସ୍ ଗେଲ୍ଙ୍କୁ ପଛରେ ପକାଇଛନ୍ତି। ରୋହିତ ଶର୍ମାଙ୍କୁ ପ୍ରଥମ ଥର 2015ରେ ବିଶ୍ୱକପ୍ ଖେଳିବାର ସୁଯୋଗ ମିଳିଥିଲା। ଏହି ସଂସ୍କରଣରେ ସେ ଗୋଟିଏ ଶତକୀୟ ଇନିଂସ ଖେଳିଥିଲେ। ଏହାର 4 ବର୍ଷ ପରେ 2019ରେ ଇଂଲଣ୍ଡରେ ଖେଳାଯାଇଥିବା ବିଶ୍ୱକପ୍ରେ ସେ ପାଞ୍ଚଟି ଶତକ ଅର୍ଜନ କରିଥିଲେ। ଆଉ ଏବେ ଚଳିତ ବିଶ୍ୱକପ୍ରେ ଆଫଗାନିସ୍ତାନ ବିପକ୍ଷରେ ଶତକ ଇନିଂସ ଖେଳି ତେନ୍ଦୁଲକରଙ୍କ 12 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। Bureau report, Dinalipi live.